ଦୁନିଆରେ ଆତ୍ମା ଓ ପ୍ରେତାତ୍ମା ବିଷୟରେ ଅନେକ କାହାଣୀ ରହିଛି। କିଛି ବ୍ୟକ୍ତି ଏହାକୁ ବିଶ୍ୱାସ କରୁଥିବା ବେଳେ କିଛି ଏହାକୁ ଅଣଦେଖା ମଧ୍ୟ କରନ୍ତି। ଏପରିକି କିଛି ବ୍ୟକ୍ତି ଅଛନ୍ତି ଯିଏ ନିଜ ପାଖରେ ଆତ୍ମାର ଅବସ୍ଥିତିକୁ ମଧ୍ୟ ଅନୁଭବ କରିଛନ୍ତି। ତେବେ ଏ ନେଇ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ମତ ରହିଥାଏ। କିନ୍ତୁ ଆପଣ ଏପରି ଏକ ସ୍ଥାନକୁ ଯିବାକୁ କେବେ ଇଚ୍ଛା ପ୍ରକାଶ କରିବେ କି, ଯେଉଁଠାରେ ଭୂତର ଅବସ୍ଥିତି ରହିଛି? ଖାଲି ସେତିକି ନୁହେଁ, ସେହି ସ୍ଥାନରେ ଘଟୁଥିବା ଅନେକ ଘଟଣାର ନାହିଁ କାହା ପାଖରେ ଉତ୍ତର। ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ଏଭଳି ଏକ ଡାକ୍ତରଖାନା ବିଷୟରେ, ଯେଉଁଠିକୁ ଚିକିତ୍ସା ପାଇଁ ଗଲେ ସେଠାରୁ ଜୀବନ୍ତ ଫେରିବା ଅସମ୍ଭବ। ଏହା କେବଳ ଆମେ କହୁନାହୁଁ, ବରଂ ସେଠିକାର ସ୍ଥାନୀୟ ବାସିନ୍ଦା ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ କଥାଟି ଶୁଣି ଚମକି ଉଠିଲେ ନା? କିନ୍ତୁ ବାସ୍ତବରେ ଦୁନିଆରେ ଏପରି ଏକ ଡାକ୍ତରଖାନା ରହିଛି, ଯେଉଁଠିକୁ ଯିବା ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବା ସହ ସମାନ। ତେବେ ଏହି ଡାକ୍ତରଖାନା ବିଷୟରେ ପୁରା କାହାଣୀ ଜାଣିବା ପୂର୍ବରୁ ଆମର ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାଧାରଣତଃ ଲୋକମାନେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଆନ୍ତି, ସେଠାରେ ବିଭିନ୍ନ ରୋଗର ପ୍ରତିକାର ଖୋଜନ୍ତି। କିନ୍ତୁ ଯଦି ଡାକ୍ତରଖାନାରେ ଆପଣ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ସ୍ଥାନରେ ସେଠାରେ ଭୂତ ରୁହେ, ତେବେ ଆପଣ କ'ଣ କରିବେ? ଅନେକ ଲୋକ ଭୂତ ପ୍ରେତ ଉପରେ ବିଶ୍ୱାସ କରୁନଥିବା ବେଳେ ଏ ନେଇ କୌଣସି କଥା ହେଲେ ତାହାକୁ ଥଟ୍ଟାରେ ଉଡ଼ାଇ ଦିଅନ୍ତି। କିନ୍ତୁ ଦୁନିଆରେ ଏପରି ସ୍ଥାନ ରହିଛି, ଯାହା ପଛର ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମଧ୍ୟ ଖୋଜି ବାହାର କରିପାରିନାହାନ୍ତି। ଏମିତିକି ଏଠାରେ ଘଟୁଥିବା ଘଟଣା ପଛର ସତ୍ୟତା ଖୋଜିବାରେ ହାର ମାନିଛନ୍ତି ବୈଜ୍ଞାନିକ। ଆଜି ଆମେ ଆପଣଙ୍କୁ ସିଙ୍ଗାପୁରରେ ଥିବା ଓଲ୍ଡ ଚାଙ୍ଗି ହସ୍ପିଟାଲ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଦେଖିବାକୁ ମିଳେ ଅନେକ ଆତ୍ମାଙ୍କ ଅବସ୍ଥିତି। 1930 ମସିହାରେ ଏହି ଡାକ୍ତରଖାନାକୁ ନିର୍ମାଣ କରାଯାଇଥିଲା। ଏହା ନର୍ଥବର୍ନ ରାସ୍ତା ଚାଙ୍ଗ ଗ୍ରାମ ନିକଟରେ ଅବସ୍ଥିତ ଥିବା ହେତୁ ଏହାର ନାମ ଚାଙ୍ଗି ଡାକ୍ତରଖାନା ରଖାଯାଇଥିଲା। ଏହା ପ୍ରଥମେ ରୟାଲ ଏୟାରଫୋର୍ସ ବିଲ୍ଡିଂ ରହିଥିଲା। ପରେ 1942 ମସିହାରେ ଜାପାନ ଏହି ବିଲ୍ଡିଂକୁ ନିଜ ଅଧୀନରେ କରିଥିଲା। ଏହାର ଅନେକ ବର୍ଷ ପରେ ଏହି ବିଲ୍ଡିଂକୁ ଡାକ୍ତରଖାନା ଭାବରେ ପରିବର୍ତ୍ତନ କରାଯାଇଥିଲା। ସେହି ସମୟରେ ଏହାକୁ ମିଲିଟାରୀ ଡାକ୍ତରଖାନା ଭାବରେ ବ୍ୟବହାର କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଚାଙ୍ଗି ଗ୍ରାମ ନିକଟରେ ଅନେକ ଜାପାନିଜ ସୈନିକ ଆହତ ହୋଇଥିଲେ, ଯାହାଙ୍କର ଚିକିତ୍ସା ଏହି ଡାକ୍ତରଖାନାରେ କରାଯାଉଥିଲା। ତେବେ ଡାକ୍ତରଖାନାଟି ଏକ ପାହାଡ଼ ଉପରେ ରହିଥିବାରୁ ଏଠାରେ ସୈନିକଙ୍କ ଉପଚାର ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ଉପଲବ୍ଧ ରହୁନଥିଲା। ଏହା ବ୍ୟତୀତ ଡାକ୍ତରଖାନାରେ ହାତଗଣତି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ କିଛି ସୁରକ୍ଷାକର୍ମୀ କାର୍ଯ୍ୟରତ ଥିଲେ। ଦୈନିକ ହଜାର ହଜାର ସଂଖ୍ୟକ ଆହତ ସୈନିକ ଏଠାକୁ ଆସୁଥିବାରୁ ତାଙ୍କୁ ବଞ୍ଚାଇବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କଷ୍ଟକର ହୋଇପଡ଼ିଲା, ଯେଉଁଥିପାଇଁ ଧୀରେ ଧୀରେ ବହୁ ମାତ୍ରାରେ ସୈନିକଙ୍କର ମୃତ୍ୟୁ ହେବାକୁ ଲାଗିଲା। ଲଗାତାର ବହୁ ସଂଖ୍ୟକ ସୈନିକଙ୍କ ମୃତ୍ୟୁ କାରଣରୁ ଡାକ୍ତରଖାନାରେ ଏକ ଭୟଙ୍କର ଅଜଣା ରୋଗ ବ୍ୟାପିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଲା। ତେବେ ଡାକ୍ତରଖାନାଟି ଏକ ବିରାଟ ବଙ୍ଗଳା ହୋଇଥିବା ବେଳେ ଏଥିମଧ୍ୟରେ ଅନେକ ୱାର୍ଡ ଏବଂ ବ୍ଲକ ରହିଥିଲା, ଯାହା ଦେଖିବାକୁ ବର୍ତ୍ତମାନର ଗୋଟିଏ ଭିଆଇପି ଡାକ୍ତରଖାନା ସଦୃଶ। ଆତ୍ମା, ପ୍ରେତାତ୍ମା ଅଥବା ଅନ୍ୟ କୌଣସି ଅଦୃଶ୍ୟ ଶକ୍ତିର କୌଣସି ଶାରୀରିକ ଅସ୍ତିତ୍ୱ ନଥାଏ, କିନ୍ତୁ ଏହା ଅନେକ ଅଜଣା ଶକ୍ତିର ମାଲିକାନା ହୋଇଥାନ୍ତି। ତେବେ କୌଣସି ଶରୀର କିମ୍ବା ଅସ୍ତିତ୍ୱ ବିନା ଏପରି ଶକ୍ତିଶାଳୀ ହେବା କେତେ ଯେ ଭୟଙ୍କର, ତାହା ଆପଣ ଜାଣିପାରୁଥିବେ। ଲଗାତାର ଭାବରେ ସେଠାରେ ବହୁ ଜଣଙ୍କର ମୃତ୍ୟୁ ହେଉଥିବାରୁ ସେହି ସ୍ଥାନକୁ ଅଶୁଭ ବୋଲି ଚର୍ଚ୍ଚା ଚାଲିଲା। ତେବେ ସେଠାକୁ ଚିକିତ୍ସିତ ହେବାକୁ ଆସିଥିବା ସୈନିକଙ୍କ ମଧ୍ୟରୁ ଖୁବ୍ କମ୍ ହିଁ ସୁସ୍ଥ ହୋଇ ନିଜ ଘରକୁ ଫେରିପାରୁଥିଲେ। ତେବେ ଡାକ୍ତରଖାନାରେ ବହୁ ସଂଖ୍ୟକ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କର ଆତ୍ମା ସେହି ଡାକ୍ତରଖାନା ମଧ୍ୟରେ ଭଟକିବା ଆରମ୍ଭ କରିଥିଲା। ଏପରିକି ଅନେକ ଥର ଡାକ୍ତରଖାନାର ଦ୍ୱିତୀୟ ମହଲାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଛାଇ ଦେଖିବାକୁ ମିଳିଲା, କିନ୍ତୁ କେହି ମଧ୍ୟ ଏହି କଥାକୁ ଧ୍ୟାନ ଦେଇନଥିଲେ।
ଥରେ ଦ୍ୱିତୀୟ ମହଲାକୁ ଜଣେ ବ୍ୟକ୍ତି ଚିକିତ୍ସା ପାଇଁ ଯାଉଥିବା ସମୟରେ ହଠାତ୍ ସିଡ଼ିରୁ ପଡ଼ିଯାଇ ଆହତ ହୋଇଯାଇଥିଲେ। ତାଙ୍କୁ କେହି ଜଣେ ଜୋର ଜବରଦସ୍ତି ସିଡ଼ିରୁ ଠେଲି ଦେଇଥିବା ସେ ଦାବି କରିଥିଲେ। ଏହାର କିଛି ଦିନ ପରେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଡାକ୍ତରଖାନାରେ ଏକ ଗର୍ଭବତୀ ନର୍ସଙ୍କ ଆତ୍ମାର ଅବସ୍ଥିତି ମଧ୍ୟ ଅନୁଭବ କରାଯାଇଛି। ସୂତ୍ରରୁ ଜଣାପଡ଼ିଛି, ସୈନିକଙ୍କର ଚିକିତ୍ସା ସମୟରେ ଜଣେ ନର୍ସଙ୍କ ଦ୍ୱାରା କିଛି ଭୁଲ ହୋଇଥିଲା। ଫଳରେ ନିର୍ଦ୍ଦୟ ସୈନିକ ନର୍ସଙ୍କୁ ମାରି ମାରି ହତ୍ୟା କରିଥିଲେ। ସେହି ସମୟରେ ନର୍ସ ଜଣକ ଗର୍ଭବତୀ ଥିଲେ। ସେବେଠାରୁ ସେହି ନର୍ସଙ୍କ ଆତ୍ମା ଡାକ୍ତରଖାନାର ଚଟାଣରେ ଘଷି ହୋଇ ସାହାଯ୍ୟ ପାଇଁ ଚିତ୍କାର କରୁଥିବା ଶୁଣାଯାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେମାନେ ଡାକ୍ତରଖାନାର ତୃତୀୟ ମହଲାରେ ସେହିପରି ଜଣେ ମହିଳାଙ୍କୁ ନିଜ ଛୁଆ ପାଇଁ ବିକଳ କାନ୍ଦଣା କାନ୍ଦୁଥିବାର ଶୁଣିଛନ୍ତି। କିଛି ବର୍ଷ ପୂର୍ବେ ଏଠାରେ ଏକ ଫିଲ୍ମ ସୁଟିଂ କରିବାକୁ ନିଶ୍ଚିତ କରାଯାଇଥିଲା। ଅନେକ ପ୍ରକାରର ପରମିଶନ ନେଇ ଆରମ୍ଭ କରାଯାଇଥିଲା ସୁଟିଂ। କିନ୍ତୁ ସୁଟିଂ ସମୟରେ ଘଟିଥିଲା କିଛି ଏପରି ଘଟଣା, ଯାହାପରେ ସମସ୍ତ କ୍ରିଉ ମେମ୍ବର ସେହି ସ୍ଥାନ ଛାଡ଼ି ପଳାଇ ଆସିଥିଲେ। ଫିଲ୍ମର ଏକ ସିନ୍ ସୁଟିଂ ସମୟରେ ବିଭିନ୍ନ ପ୍ରକାରର ଚିତ୍କାର ଶୁଣାଯାଇଥିବା ବେଳେ ଦେଖାଯାଇଥିଲା କିଛି ଛାଇ, ଯାହାଫଳରେ ସୁଟିଂ ବନ୍ଦ ହେବା ସହ ସେଠାରୁ ସେହି ସ୍ଥାନକୁ ହଣ୍ଟେଡ୍ ଘୋଷଣା କରାଯାଇଥିଲା। ଏହି ଘଟଣା ପରେ ମଧ୍ୟ ଅନେକ ବ୍ୟକ୍ତି ଭୂତ ଏବଂ ପ୍ରେତାତ୍ମାର ସତ୍ୟତା ଜାଣିବା ପାଇଁ ସେହି ସ୍ଥାନକୁ ଯିବାକୁ ବାରମ୍ବାର ଚେଷ୍ଟା କରିଛନ୍ତି, କିନ୍ତୁ କେହି ମଧ୍ୟ ସଫଳ ହୋଇପାରିନାହାନ୍ତି। କିଛି ପାରାନର୍ମାଲ ବୈଜ୍ଞାନିକଙ୍କ ଅନୁଯାୟୀ, ସେଠାରେ ହଜାର ହଜାର ଅତୃପ୍ତ ଆତ୍ମା ରହିଥିବା ବେଳେ ତାଙ୍କର ଶକ୍ତି ଖୁବ୍ ଭୟଙ୍କର। ଏଣୁ ସେହି ଡାକ୍ତରଖାନା ବିଲ୍ଡିଂ ପାଖକୁ ଗଲା ମାତ୍ରେ ଆପଣଙ୍କୁ କିଛି ଅଜଣା ଏବଂ ଭୟଙ୍କର ଏନର୍ଜିର ଅବସ୍ଥିତି ଅନୁଭୂତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ରହସ୍ୟମୟ କାହାଣୀ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଆପଣ ମାନନ୍ତୁ କି ନାହିଁ, କିନ୍ତୁ ଆତ୍ମାର ଅବସ୍ଥିତି ତ ରହିଛି। ଯଦି ଆପଣ ମଧ୍ୟ କେବେ ଏଭଳି କିଛି ଅନୁଭବ କରିଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାଛଡ଼ା ଦୁନିଆରେ ଥିବା ଏଭଳି ଅନେକ ଅଜଣା ଏବଂ ରହସ୍ୟମୟ କାହାଣୀ ଜାଣିବା ପାଇଁ ଏଟିଆର୍ ମିଡିଆ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।